ଯେ 23ଟା ୱାର୍ଡ଼ ଭିତରୁ ଆମେ କେଉଁ ଜାଗାରେ ଦେଇପାରିବୁ ଭୋଟଟା, ଆମକୁ କୁହନ୍ତୁ।
ଆମେ ଭାରତୀୟ ନାଗରିକ, ଆମେ ଭୋଟ ଦମୁ, ଆମର ଅଧିକାର ଅଛି। ଆମେ ସାଧାରଣ ନାଗରିକ, ନହେଲେ ଆମେ କେହି ବି ଭୋଟ ଦମୁ।
ଆଇଲେ ଗାଡ଼ି ମାରିଲା ଗାଡ଼ି ଆଜ୍ଞା, ଗାଡ଼ି ଗୋଟେ ଆଜ୍ଞା। 10ଟା ପରିବାର।
30 ଖଣ୍ଡ ଭୋଟ,
10 ଖଣ୍ଡ ଭୋଟ। ସେଇଥିପାଇଁ ଆମେ ଭୋଟ ବନ୍ଦ କଲୁ।
ମୁଁ ଜଣେ ଡିଫେନ୍ସ ରିଟାୟାର୍ଡ।
ବର୍ତ୍ତମାନ ଆମର 19 ନମ୍ବର କ'ଣ କରିମୁ? ବର୍ତ୍ତମାନ କୋଉଠି ଯୋଡ଼ିଛନ୍ତି ସେଇଠି ଆମକୁ ଜଣାଇ ଦିଅନ୍ତୁ, ଆମେ ସେଇଠି ଯାଇ ଭୋଟ ଦମୁ। ଆମେ ଭାରତୀୟ ନାଗରିକ, ଆମେ ଭୋଟ ଦମୁ, ଆମର ଅଧିକାର ଅଛି। ଆମେ ସାଧାରଣ ନାଗରିକ, ନହେଲେ ଆମେ କେହି ବି ଭୋଟ ଦମୁ। ଏଠି ବନ୍ଦ ରହିବ, ଆନ୍ଦୋଳନ ରହିବ।
ରାସନ କାର୍ଡ କାଟି।
ଯୋଉଦିନ ଠିକ ହବ ସେଇଠି ଭୋଟ ଦିଆଯିବ।
ଚାକିରି କରିଛି, ଦରମା ନେଉଛନ୍ତି କାହିଁକି? ସାଧାରଣ ଲୋକ ଭୁଲ କରିପାରେ, ସରକାରୀ କର୍ମଚାରୀ କାହିଁକି ଭୁଲ କରିବେ? ଯଦି ହେଇଛି ତାଙ୍କୁ ସସ୍ପେଣ୍ଡ କରାଅ।
ସସ୍ପେଣ୍ଡ ଆଗେ। ଘର ଭଙ୍ଗା ଫଟୋ ଉଠେଇ ପଇସା ଦିଅ।
ସାଧାରଣ ଲୋକ ଗୋଟେ, ସାଧାରଣ ମୂର୍ଖ ଲୋକ ଗୋଟେ, ସେ କିଛି ଜାଣିନି।
ନା ନୁହେଁ ଯେ 23ଟା ୱାର୍ଡ଼ ଭିତରୁ ଆମେ କେଉଁ ଜାଗାରେ ଦେଇପାରିବୁ ଭୋଟଟା, ଆମକୁ କୁହନ୍ତୁ।
ଆମେ ସେଇଥିପାଇଁ
ଏମଏଲଏ ଭୋଟରେ ଆମ ନାଁ ଅଛି ଏବଂ ସବୁ ପ୍ରକାର ଆମ ଡକୁମେଣ୍ଟ ରହିଛି। ତାହେଲେ ଆମେ ଆମ ଭୋଟର ନାଁ କତି ସବୁ ରହିଛି।
ଯାହାର ଭୋଟ ନା ନାହିଁ, ସେ ଆଗ ଯାଇ ଭୋଟ। ପରିଷ୍କାର କଥା।